ନମସ୍କାର, ମୁଁ ଦିଗ୍ବିଜୟ। ଆଜି ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର କଥାବସ୍ତୁ ନେଇ ଆସିଛି। ଆଜ୍ଞା, କ'ଣ ଆପଣ ଜାଣନ୍ତି କି ସତରେ ଭଗବାନ ଶ୍ରୀକୃଷ୍ଣ ଏ ଧରାପୃଷ୍ଠରେ ଜନ୍ମ ନେଇଥିଲେ? କ'ଣ ଆପଣ ଜାଣନ୍ତି କି ସତରେ ଆଜି ବି ଭଗବାନଙ୍କର ଦ୍ୱାରକା ନଗରୀ ଏଇ ଭୂପୃଷ୍ଠରେ ଅଛି? ସତରେ ଆଜି ସାତ ଚିରଞ୍ଜୀବୀ କ'ଣ ହିମାଳୟ ପର୍ବତରେ ରହୁଛନ୍ତି? ସବୁ କଥାର ଖୋଲାସା କରିବି ମୁଁ, ଆପଣଙ୍କୁ ସଠିକ୍ ତଥ୍ୟ ଦେବି, ଯାହା ସମ୍ପୂର୍ଣ୍ଣ ପ୍ରମାଣିତ, ତାହାର ହିଁ ଆପଣଙ୍କୁ ମୁଁ ସଠିକ୍ ପ୍ରମାଣ ଦେବି। 1983 ମସିହା, ଜାହାଜରୁ କିଛି ସୁଇମର ସମୁଦ୍ରକୁ କିଛି ଖୋଜିବାକୁ ଗଲେ। ସମୁଦ୍ରରେ ବହୁତ ଭିତରୁ ତାଙ୍କୁ ଏମିତି କିଛି ମିଳିଲା ଯାହା ସାରା ଦୁନିଆକୁ ସ୍ଥଗିତ ଓ ଆଶ୍ଚର୍ଯ୍ୟ କରିଦେଇଥିଲା। ଏକ ଏମିତି ନଗରୀ ଯାହା ଆଜିକା ଜମାନାର ଏକ ଉର୍ବାନ ସିଟି ସହିତ ସମାନ, ଯାହା ସମୁଦ୍ର ଭିତରେ ଅଛି ବଡ଼ ବଡ଼ ଦିବାର, କାନ୍ଥ, ଉଚ୍ଚା ଉଚ୍ଚା ଖମ୍ବ, ଲମ୍ବା ଲମ୍ବା ରାସ୍ତା, ମହଲ, ମୂର୍ତ୍ତି, ଆହୁରି କେତେ କ'ଣ। ଏକ ୱେଲ୍ ପ୍ଲାନ୍ ସିଟି, ଯାହାକୁ ସବୁ ଦେଖି ପହଁରାଳୀମାନେ ସମ୍ପୂର୍ଣ୍ଣ ଭାବେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଆଉ ଏଇ ପଥରକୁ ଆଣି ବହୁତ ଟେଷ୍ଟ କଲା ପରେ ଜଣାପଡ଼ିଥିଲା ଏ ପଥର ହେଉଛି ମହାଭାରତ ସମୟର। ଏ ହେଉଛି ସେହି ନଗରୀ ଯାହା ବିଷୟରେ ଭାଗବତରେ ମଧ୍ୟ ଲେଖାଯାଇଛି। ଏ କାହାଣୀ ହେଉଛି କୃଷ୍ଣଙ୍କ ନଗରୀ ଦ୍ୱାରକା ନଗରୀର। ଆଜ୍ଞା ହଁ, ଦ୍ୱାରକା ନଗରୀ, ଦ୍ୱାରକା, କନଷ୍ଟ୍ରକ୍ସନ୍ ଅଫ୍ ଦ୍ୱାରକା। ଦ୍ୱାରକା ଭଗବାନ ବିଷ୍ଣୁଙ୍କର ଚାରିଧାମ ମଧ୍ୟରୁ ଗୋଟିଏ ଧାମ, ଯାହା ଆଜି ଗୁଜୁରାଟ ସହରର ଜାମନଗର ଜିଲ୍ଲା ଆରବସୀ କୂଳରେ ଥିବା ଏକ ଛୋଟ ସହର। ଏଠାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି କେବଳ ଭଗବାନ କୃଷ୍ଣଙ୍କର ଗୋଟେ ଝଲକ ପାଇବା। ଭାଗବତ ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ କଂସଙ୍କ ବଧ ପରେ ଶ୍ରୀକୃଷ୍ଣ ପୁରା ଗୌଡ଼ ବା ଯାଦବ ବଂଶକୁ ନେଇ ମଥୁରାକୁ ରହିବାକୁ ଆସିଥିଲେ। କଂସଙ୍କର ବଧ ପରେ ଦେଖି କଂସଙ୍କର ଶ୍ୱଶୁର ଜରାସନ୍ଧ ଦ୍ୱାରକା ଉପରେ ଆକ୍ରମଣ କଲେ। ଥରେ ଥରେ କରି ଜରାସନ୍ଧ ମଥୁରା ଉପରେ ବିଗତ 17 ଥର ଆକ୍ରମଣ କଲେ। ବାରମ୍ବାର ଆକ୍ରମଣରୁ ବିରକ୍ତ ହୋଇ ଶ୍ରୀକୃଷ୍ଣ ମଥୁରା ଛାଡ଼ିବେ ବୋଲି ଭାବିଲେ। ସେ ସମୁଦ୍ର ଉପରେ ଏକ ବିଶାଳ ନଗରୀ ବନାଇବା ପାଇଁ ଆଦେଶ ଦେଲେ, କିନ୍ତୁ ବିଶ୍ୱକର୍ମାଙ୍କ ଆଦେଶ ଓ ହସ୍ତ ନ ବାଜିଲେ ଏହା ଅସମ୍ଭବ। ତାପରେ ଶ୍ରୀକୃଷ୍ଣ ସମୁଦ୍ରଦେବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସମୁଦ୍ରଦେବ ପ୍ରସନ୍ନ ହୋଇ ସମୁଦ୍ର ମଧ୍ୟରେ 12 ଯୋଜନର ଧରତୀ ଦେଲେ। ଏହି ଧରତୀରେ ବିଶ୍ୱକର୍ମା ଦ୍ୱାରକା ନଗରୀର ସ୍ଥାପନା କଲେ। ଦ୍ୱାରକା ଏକ ଏମିତି ସହର ଥିଲା ଯାହା ଆଜି ଦୁନିଆର ସହରମାନଙ୍କୁ ବି ପଛରେ ପକାଇଦେବ। ରାସ୍ତା, ସୁନାର ମହଲ, ମନ୍ଦିର, ବଡ଼ ବଡ଼ ଷ୍ଟ୍ରକ୍ଚର, ବଗିଚା, ପୋଖରୀ, ନଗର, ଆହୁରି କେତେ କ'ଣ। ଦ୍ୱାରକା ନଗରୀ ଏକ ସମ୍ପୂର୍ଣ୍ଣ ସୁନ୍ଦର ସହର ଥିଲା ଆଉ ତା ମଧ୍ୟରେ ଥିଲା କୃଷ୍ଣଙ୍କର ମହଲ। ଆଜ୍ଞା ହଁ, ଯାହା ସବୁଠୁ ସୁନ୍ଦର ଥିଲା। ଆଉ ଏ କଥା ବି ଅଛି, ଏ ନଗରୀର ନିର୍ମାଣ ହେଲା ପରେ ଶ୍ରୀକୃଷ୍ଣ ତାଙ୍କ ଯୋଗମାୟା ଦ୍ୱାରା ପୁରା ଯାଦବ ବଂଶକୁ ମଥୁରାକୁ ଦ୍ୱାରକାକୁ ନେଇ ଆସିଥିଲେ। ଆଉ ୟା ପରେ ସେ ଯାଇ ଜରାସନ୍ଧଙ୍କ ସହ ଯୁଦ୍ଧ ମଧ୍ୟ କରିଥିଲେ। ଆଉ ଯୁଦ୍ଧରେ ବିଜୟ ଲାଭ କଲା ପରେ ଦ୍ୱାରକା ଆସି ପରିବାର ସହିତ ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ଯେଉଁ ପ୍ରକାର ଜୀବ ସୁଖ ଓ ଦୁଃଖର ଚକ୍ର ଭିତରେ ବନ୍ଧା ଥାଏ, ସେହିପରି ଶ୍ରୀକୃଷ୍ଣ ବି ଏହି ଚକ୍ର ମଧ୍ୟରେ ବନ୍ଧା ଥିଲେ। ଗାନ୍ଧାରୀଙ୍କ ଅଭିଶାପ। କିଛି ସମୟ ପରେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାକୁ ଲାଗିଲା, ଯେଉଁଥିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହୋଇ ମୁଖ୍ୟ ଭୂମିକା ଲିଭେଇଥିଲେ। ଆଉ ଏ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ପାଣ୍ଡବମାନେ ବିଜୟ ଲାଭ କରିଥିଲେ। ଆଉ ଏହାପରେ ମହାଭାରତର ସ୍ତ୍ରୀ ପର୍ବ ଅନୁସାରେ ଯେତେବେଳେ ଗାନ୍ଧାରୀ ତାଙ୍କ ପୁଅମାନଙ୍କର ଶବ ଦେଖିଥିଲେ, ସେ ରାଗରେ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ କି ଯେମିତି ମୋ ବଂଶ ଆଉ ମୋ ପୁତ୍ରମାନେ ବିନାଶ ହେଲେ, ତ ସେମିତି ଠିକ୍ 36 ବର୍ଷ ପରେ ଶ୍ରୀକୃଷ୍ଣଙ୍କ ବଂଶର ବିନାଶ ହେବ। ଶ୍ରୀକୃଷ୍ଣ ଏକଥା ଜାଣିଥିଲେ ଯେ ତାଙ୍କ ବଂଶର ବିନାଶ କେବଳ ତାଙ୍କର ନିଜ ନିଜ ବଂଶର ମଣିଷମାନଙ୍କ ଭିତରେ ଲଢ଼ି ଲଢ଼ି ହେବ। ଆଉ ଏହାକୁ ସେ ହସି ହସି ମଧ୍ୟ ସ୍ୱୀକାର କରିଥିଲେ। କିନ୍ତୁ ଏହା ବ୍ୟତୀତ ଆହୁରି ଏକ ଅଭିଶାପ ମଧ୍ୟ ଥିଲା, ଯାହା ଯାଦବ ବଂଶର ବିନାଶର କାରଣ ଥିଲା। ଆଜ୍ଞା ହଁ, ଦ୍ୱାରକାର ବିନାଶ। ଦ୍ୱାରକା ନିକଟରେ ଏକ ବହୁତ ପବିତ୍ର ସ୍ଥାନ ଥିଲା, ଯାହାର ନାମ ପିଣ୍ଡାର୍କ ଥିଲା।
ସେଠି ବହୁତ ବଡ଼ ବଡ଼ ସାଧୁସନ୍ଥମାନେ ବସବାସ ମଧ୍ୟ କରୁଥିଲେ। ଏହା ଦେଖି କୃଷ୍ଣଙ୍କର ପୁତ୍ର ଶାମ୍ବ ଓ ତାଙ୍କର କେତେଜଣ ବନ୍ଧୁ ସହ ମିଶି ଋଷିମାନଙ୍କ ସହ କିଛି ହଇରାଣ କରିବାକୁ ଲାଗିଲେ ଏବଂ କିଛି ଚିଡ଼େଇଲା ଭଳି କାମ କରିବାକୁ ଲାଗିଲେ, ଯାହାଦ୍ୱାରା ଋଷିମାନେ ରାଗ ହଇରାଣ କରିବା ପାଇଁ ବାହାରିଲେ। ଆଉ କୃଷ୍ଣଙ୍କ ପୁତ୍ର ଜଣେ ସୁନ୍ଦରୀ ଗର୍ଭବତୀ ମହିଳାଙ୍କ ରୂପ ନେଇ ସେ ଋଷିମାନଙ୍କ ପାଖକୁ ଯାଇ ତାଙ୍କ ଗର୍ଭରେ ଥିବା ସନ୍ତାନ କଥା ପଚାରିଲେ। ଏହା ଦେଖି ଋଷିମୁନିମାନେ ନିଜର ମଜାକ ଉଡ଼ୁଥିବା ଦେଖି କ୍ରୋଧିତ ମଧ୍ୟ ହୋଇଗଲେ। ଆଉ କୃଷ୍ଣଙ୍କ ପୁତ୍ର ସହିତ ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ଅଭିଶାପ ଦେଲେ କି ଶାମ୍ବ ଗୋଟେ ସନ୍ତାନ ବଦଳରେ ଗୋଟେ ଲୁହାର ଖଣ୍ଡକୁ ଜନ୍ମ ଦେବ। ଓ ଏହା ପରେ ସତକୁ ସତ ଶାମ୍ବଙ୍କ ବନ୍ଧୁମାନେ ଦେଖିଲା ବେଳକୁ ସତରେ ଶାମ୍ବ ଗୋଟେ ଲୁହାର ଖଣ୍ଡକୁ ଜନ୍ମ ଦେଇଥିଲେ। ଆଉ ଏ କଥା ଯେତେବେଳେ କୃଷ୍ଣଙ୍କର ଅଜା ରାଜା ଉଗ୍ରସେନଙ୍କୁ ଜଣାଗଲା, ସେ ତୁରନ୍ତ ସେ ଲୁହା ଖଣ୍ଡକୁ ଛୋଟ ଛୋଟ କରି ଭାଙ୍ଗି ସମୁଦ୍ରକୁ ଫିଙ୍ଗିଦେଲେ। ଆଉ ଏଇ ଲୁହାର ଖଣ୍ଡ ଏକ ଛୋଟ ଖଣ୍ଡ ଗୋଟେ ମାଛ ଗିଳିଦେଲା ଓ ସେ ମାଛକୁ ଜଣେ ମାଛ ଧରାଳି ଆଣିବା ପରେ ଯେତେବେଳେ ତା ପେଟକୁ ତାକୁ ରୋଷେଇ କରିବା ପାଇଁ ଚିରନ୍ତି, ତା ପେଟରେ ସେଇ ଛୋଟ ଲୁହା ଖଣ୍ଡ ବାହାରିଲା। ଆଉ ସେ ମାଛ ଧରାଳି ସେ ଲୁହା ଖଣ୍ଡକୁ ନେଇ ଏକ ବିଷାକ୍ତ ତୀର ମଧ୍ୟ ପ୍ରସ୍ତୁତ କଲା। କିନ୍ତୁ ଏଠି ମୁଖ୍ୟ କଥା, ଏକ ଛୋଟ ଲୁହା ଖଣ୍ଡ ଯାହା ସମୁଦ୍ରରେ ନଷ୍ଟ କରାଗଲା ପରେ ବି ସେ କେମିତି ଯଦୁବଂଶର ବିନାଶର କାରଣ ହେଉଛି। କେତେ ସୁନ୍ଦର କଥା ନା ଆଜ୍ଞା? କିନ୍ତୁ ଏହାର ଠିକ୍ 36 ବର୍ଷ ପରେ ଯେତେବେଳେ ମାତା ଗାନ୍ଧାରୀଙ୍କ ଅଭିଶାପ ଫଳିବାର ସମୟ ଆସିଯାଇଥିଲା, ଯଦୁବଂଶୀମାନେ ସମ୍ପୂର୍ଣ୍ଣ ଭାବେ ନିଶା ଆଉ ମଦିରାର ଆଉ ମାଂସର ବୁଡ଼ି ଯାଇଥିଲେ ଓ ନିଜ ନିଜ ଭିତରେ ଲଢ଼ିବାକୁ ଲାଗିଥିଲେ। ଆଜ୍ଞା ହଁ, ଠିକ୍ ସେଇ ସମୟ ଆସିଯାଇଥିଲା ଯେତେବେଳେ ଯଦୁବଂଶର ବିନାଶର ସମୟ। ଏହି ଲଢ଼େଇ ଏତେ ଭୟଙ୍କର ରୂପ ନେଲା ଯେ ଯାହା ଯଦୁବଂଶୀମାନଙ୍କ ଭିତରେ ଯୁଦ୍ଧର ଆଖ୍ୟା ମଧ୍ୟ ନେଇଥିଲା। ଆଜ୍ଞା ହଁ, ଯୁଦ୍ଧର ଆଖ୍ୟା ନେଇସାରିଥିଲା। ଆଉ କୃଷ୍ଣଙ୍କ ପୁତ୍ରମାନେ ବି ନିଜ ନିଜ ଭିତରେ ଲଢ଼ିବାକୁ ଲାଗିଥିଲେ। ଆଉ ଧୀରେ ଧୀରେ ଜଣେ ଜଣେ କରି ସମସ୍ତେ ବିନାଶ ହୋଇଗଲେ। ଆଉ ଶେଷକୁ ଥିଲେ ଶ୍ରୀ ବଳରାମ, ସେ ମଧ୍ୟ ଏ ଧରାପୃଷ୍ଠକୁ ଛାଡ଼ି ସ୍ୱର୍ଗପୁରକୁ ଚାଲିଗଲେ। ଆଜ୍ଞା, ଏବେ କଥା ଉଠୁଛି କୃଷ୍ଣଙ୍କର ମୃତ୍ୟୁ ଆଉ ଦେହତ୍ୟାଗ ଆଉ ଏ ଧରାପୃଷ୍ଠକୁ ଛାଡ଼ିବା। ଆଜ୍ଞା ହଁ, କୃଷ୍ଣଙ୍କର ମୃତ୍ୟୁ ଆଉ ଏସବୁ କଥାକୁ ଯଦୁବଂଶମାନଙ୍କ ଭିତରେ ଏତେ ସବୁ ଘଟଣାକୁ କୃଷ୍ଣ ଏକ ବରଗଛ ତଳେ ଶୋଇ ସୁନ୍ଦର ଭାବେ ଦେଖୁଥିଲେ। ଆଉ ତାଙ୍କ ଓଠରେ ଥିଲା ତାଙ୍କର ମଧୁର ବଂଶୀ, ଆଉ ମଧୁର ବଂଶୀରୁ ବାହାରୁଥିଲା ମଧୁର ସ୍ୱର। ଠିକ୍ ସେତିକି ବେଳେ ଜରା ନାମକ ଏକ ଶବର କୃଷ୍ଣଙ୍କୁ ଏକ ଶର ବା ତୀର ମାରିଥିଲେ, ଯାହା ଆସି ତାଙ୍କ ପାଦରେ ମଧ୍ୟ ଗଳିଥିଲା। ଆଜ୍ଞା ହଁ, ଏସବୁ ମାତା ଗାନ୍ଧାରୀଙ୍କ ଅଭିଶାପର ଫଳ। ଆଉ ଠିକ୍ ଏହି ସମୟରେ ଜରା ନାମକ ଏକ ଶିକାରୀ ହରିଣ ଶିକାର କରିବା ଆଶାରେ ଏକ ତୀର ଛାଡ଼ିଥିଲେ, ଯାହା କୃଷ୍ଣଙ୍କ ପାଦରେ ବାଜିଥିଲା, ଏକ ବିଷାକ୍ତ ତୀର। ଏସବୁ ଦେଖି ବି କୃଷ୍ଣ କିଛି କରୁନଥିଲେ, କାହିଁକି ନା ସେ ଜାଣିସାରିଥିଲେ ଏସବୁ ମାତା ଗାନ୍ଧାରୀଙ୍କ ଅଭିଶାପର ଫଳ। ଆଉ ଠିକ୍ ଏହି ସମୟରେ ଜରା ନାମକ ଏକ ଶିକାରୀ ହରିଣ ଶିକାର କରିବା ଆଶାରେ ଏକ ତୀର ମାରିଥିଲେ, ଯାହା କୃଷ୍ଣଙ୍କ ପାଦରେ ବାଜିଥିଲା ଆଉ ଏକ ବିଷାକ୍ତ ତୀର ଭାବେ ଭଗବାନ କୃଷ୍ଣଙ୍କ ପାଦରେ ପଶିଲା। ଆଉ ଏଇ ଶିକାରୀ ସେଇ ମାଛ ଧରାଳି ଥିଲା ଯେ ସେ ମାଛକୁ ଚିରି ତା ଭିତରୁ ବାହାର କରିଥିବା ଲୁହା ଖଣ୍ଡକୁ ଏକ ବିଷାକ୍ତ ତୀରର ଆଖ୍ୟା ଦେଇଥିଲା ଓ ଏ ତୀରରେ ଲାଗିଥିବା ସେହି ବିଷାକ୍ତ ଅଭିଶପ୍ତ ଲୁହାଖଣ୍ଡ ଭଗବାନ କୃଷ୍ଣଙ୍କ ପାଦରେ ବାଜିଥିଲା। ଏହାପରେ କୃଷ୍ଣ ଏ ଧାମକୁ ତ୍ୟାଗ କରି ସ୍ୱର୍ଗଧାମକୁ ଚାଲି ଯାଇଥିଲେ। ଆଜ୍ଞା, ଆଉ ଏସବୁ ଅର୍ଜୁନ ଶୁଣିଲା ପରେ ସେ ଦ୍ୱାରକାକୁ ଦୌଡ଼ି ଦୌଡ଼ି ଆସିଥିଲେ ଓ ସେଠାକାର ପରିସ୍ଥିତି ଦେଖି ସେ ଭୟରେ କମ୍ପିବାକୁ ଲାଗିଥିଲେ। ପୁରା ଦ୍ୱାରକା ନଗରୀ ଅଗ୍ନିର ଚିତାରେ ଜଳୁଥିଲା। କିନ୍ତୁ ଅର୍ଜୁନ କୃଷ୍ଣଙ୍କୁ ଦେଇଥିବା କଥା ଭୁଲି ନଥିଲେ। କୃଷ୍ଣଙ୍କୁ ଦେଇଥିବା କଥା ଅନୁଯାୟୀ ସେଠାରୁ ସବୁ ମହିଳା ଓ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଲେ। ଆଉ ଦେଖୁ ଦେଖୁ ଦ୍ୱାରକା ନଗରୀ ଖାଲି ହେବା ମାତ୍ରେ ସମ୍ପୂର୍ଣ୍ଣ ଭାବେ ସମୁଦ୍ରରେ ଲୀନ ହୋଇଗଲା।